କଟକ କୃଷକ ବଜାର ଅବସ୍ଥା ଏବେ ଏମିତି ଯେ ସେଠାରେ ବସି ବେପାର କରିବାକୁ ଚାଷୀ ନାରାଜ। ଅସଜଡ଼ା ପରିମଳ ବ୍ୟବସ୍ଥାକୁ ନେଇ ଗ୍ରାହକ ଅସନ୍ତୁଷ୍ଟ। କୃଷକ ବଜାରରେ ପିଣ୍ଡି ପାଇଥିବା ସ୍ଥାୟୀ ବ୍ୟବସାୟୀ ଏବେ ବିକଳ୍ପ ଜାଗାର ସନ୍ଧାନରେ ଅଛନ୍ତି, କାରଣ ଏ ସ୍ଥାନରୁ ମୁହଁ ଫେରାଇଲେଣି ଗ୍ରାହକ। ତେବେ ଡେରିରେ ହେଉ ପଛେ ପ୍ରଶାସନର ନିଦ ଭାଙ୍ଗିଛି। ନୂଆ ଡିପିଆର୍ ପ୍ରସ୍ତୁତ କରିବା ଲାଗି ନିୟନ୍ତ୍ରିତ ବଜାର କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
କଟକ ବିଡ଼ାନାସୀ ମୌଜାରେ ଥିବା ଏହି ବିସ୍ତୀର୍ଣ୍ଣ ଅଞ୍ଚଳକୁ ଦେଖିଲେ ଯେ କେହି ବି ନାକ ଟେକିବେ। ସମ୍ପୂର୍ଣ୍ଣ ପୁତିଗନ୍ଧମୟ ପରିବେଶ, ଯୁଆଡ଼େ ଆଖି ବୁଲାଇବେ କେବଳ ପାଣି ଆଉ କାଦୁଅ। ଦୁର୍ଭାଗ୍ୟର କଥା ହେଉଛି, ଏଭଳି ପରିବେଶରେ ଦୈନିକ ବେପାର କରୁଛନ୍ତି ଶତାଧିକ ଚାଷୀ ଏବଂ ପରିବା ବ୍ୟବସାୟୀ। ଏହା କୃଷକ ବଜାର ନାଁରେ ନାମିତ ହୋଇଛି। ନିୟନ୍ତ୍ରିତ ବଜାର କମିଟି କେନ୍ଦୁପାଟଣା ଦ୍ୱାରା ଏହା ପରିଚାଳିତ। କିନ୍ତୁ ଏହାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ କେହି ବି କହିବେ ନାହିଁ ଯେ କୃଷକ ବଜାର ଆଉ ବ୍ୟବହାର ଯୋଗ୍ୟ ହୋଇ ରହିଛି।
କାମ କରିବେ ବୋଲି ତ ଏମିତି ଆଣିକି ବଜୁରି ପକାଉଛନ୍ତି ଏକରେ ହେକରେ ସବୁଆଡ଼େ ପକାଉଛନ୍ତି। ତ ଯେଉଁ ପାଣି କି ହେଇ ପାଣି ଆଉ ଏମିତି ଏପଟ ସେପଟ ନାଳ ନାହିଁ, ଏଠି କିଛି ପାଣି ପୁଟି ସୁବିଧା ନାହିଁ ବୋଲି ଏମିତି ହେଇକି ସବୁ ପଡ଼ିକି ଏମିତି ହେଇଛି ଅବସ୍ଥା। ଆଉ ଖାଲି ଏଠୁ ସେଠିକି ଏଠୁ ସେଠିକି ଖାଲି ଏମିତି ହେଉଛି। ଅଫିସ୍ ବାଲା ସେଠିକି ଉଠଉଛନ୍ତି, ପେଣ୍ଡିକି ଉଠଉଛନ୍ତି, ପେଣ୍ଡିରେ ପାଣି ନାହିଁ, ପାଣି ସବୁଆଡ଼େ ହେଇଯାଇଛି, କିଛି କରିହେଉନି।
କୃଷକ ବଜାର ହେଇଛି, ଲୋକ ପରିବା ମାର୍କେଟ ହେବ ବୋଲି କୃଷକ ବଜାର ନ ବସି ବାହାରେ ବସୁଛନ୍ତି। ଯଦି କୃଷକ ବଜାର ପରିଷ୍କାର ପରିଚ୍ଛନ୍ନ ରହିବ ସିନା ଲୋକ ଆସିବେ। ତ ଅପରିଷ୍କାର ହେବାରୁ ଲୋକ ତ ଆସୁନାହାନ୍ତି ନା ବେପାରୀ ବି ବସୁନାହାନ୍ତି। ଆମେ ସେ ଲସ୍ କରୁଛୁ। ମାଛ ମାର୍କେଟ ଗୋଟେ ହେଇଗଲା ସେପଟେ ଯିବା ପାଇଁ, ସେପଟୁ ଲୋକମାନେ ଯାଉନାହାନ୍ତି, ତାଙ୍କ ସୁବିଧା ବି କିଛି ହେଇପାରୁନାହିଁ। ସୁବିଧା ନ ହେବାରୁ ସେମାନେ ରୋଡ଼ରେ ବସିଲେ, ରୋଡ଼ ଦିହରେ ବି ମାଛ କାତି ଫାତି ଗଦେଇଲେ ସ୍ମେଲ୍ କିଏ ଆସିବ? କେହି ଆସିପାରୁନାହାନ୍ତି।
ଏଟାକୁ ପୁରା ପରିବର୍ତ୍ତନ କରିବା ଦରକାର। ମାନେ ଆମେ ଯେଉଁ ଖରାରେ ହଇରାଣ ହେଉଛୁ, ପାଣି ବି ଟିକେ ପିଇବାକୁ ଦରକାର କି ଏ ଜାଗା ବି ପରିଷ୍କାର। ଆସିଲା ବେଳକୁ ବହୁତ ଦୁର୍ଗନ୍ଧ ବି ହେଉଛି, ବର୍ଷା ବି ଲାଗି ରହୁଛି।
ବର୍ତ୍ତମାନ ଅବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଥିପାଇଁ ଏ ଅଳିଆ ବଳିଆକୁ ସବୁ ବାହାର କରି ପରିଷ୍କାର କରି ତାକୁ ରାସ୍ତାକୁ ସମତୁଲ କରି ସରକାର ତରଫରୁ ହେଲେ ଆମେ ଉପକୃତ ହେବୁ।
କୃଷକଙ୍କ କଲ୍ୟାଣ ପାଇଁ କଟକରେ କୃଷକ ବଜାରକୁ 2001ରେ ଲୋକାର୍ପଣ କରାଯାଇଥିଲା। ତେବେ ଯେଉଁସବୁ ପିଣ୍ଡି ଓ ଦୋକାନ ଘର ନିର୍ମାଣ କରାଯାଇଥିଲା, ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଲାଣି। ତେଣୁ ପିଣ୍ଡିରେ ନ ବସି ଖୋଲା ଆକାଶ ତଳେ ବେପାର କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। କିନ୍ତୁ ଦୈନିକ 15 ଟଙ୍କା ହିସାବରେ ଆର୍ଏମ୍ସିକୁ ମାହାସୁଲ ମଧ୍ୟ ଦେବାକୁ ପଡୁଛି। ହେଲେ ସେହି ଆଦାୟ ରାଶିର ସତ୍ ବିନିଯୋଗ କେଉଁଠାରେ ହେଉଛି, ତାର ଉତ୍ତର କାହା ପାଖରେ ନାହିଁ। ତେବେ ସବୁ ଅବ୍ୟବସ୍ଥା ଭିତରେ ନୂତନ ସମ୍ଭାବନା ସୃଷ୍ଟି ହୋଇଛି। କୃଷକ ବଜାର ନବକଳେବର ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି।
ମାଛ ଦୋକାନ ବଗେରା ସବୁ ହେଉଛି, ତାକୁ ସିଫ୍ଟ କରିବା ପାଇଁ ସେଠି ଗୋଟେ ହାଇଜେନିକ୍ ଫିସ୍ ମାର୍କେଟର ପ୍ରପୋଜାଲ୍ ଆମେ ଦେଇଛୁ 60 ପିଣ୍ଡିର କରିକି। ବସିବା ପାଇଁ ଟିକେ ପିଣ୍ଡି ଟାଇପ୍ର ଆମେ କେମିତି କରିବା ସେ ପାଇଁ ଚେଷ୍ଟା କରିବା। ଆର୍ଏମ୍ସିକୁ କୁହାହେଇଛି ଗୋଟେ ଡିପିଆର୍ ବନାଇବା ପାଇଁ। ଡିପିଆର୍ ବନାଇଲା ପରେ Honourable Minister Cooperation, Honourable Minister Agriculture, ଆମର ନୋଡାଲ ମିନିଷ୍ଟର ବି ଅଛନ୍ତି, ତାଙ୍କ ସାଙ୍ଗରେ କଥା କରିକି ଆମେ ତାର କେମିତି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆମେ କରାଯିବ ସେ ପାଇଁ ନିଶ୍ଚୟ ଚିନ୍ତା କରିବା।
ପୂର୍ବରୁ କଟକ ଛତ୍ର ବଜାର ମଧ୍ୟ ଏହିଭଳି ଦୁରାବସ୍ଥା ଭିତରେ ଗତି କରୁଥିଲା। ମାତ୍ର ଛତ୍ର ବଜାର ପରିବା ମଣ୍ଡି ଏବେ ଅର୍ବାନ ହାଟରେ ରୂପାନ୍ତର ହୋଇପାରିଛି। ତେବେ ବିଡ଼ାନାସୀ କୃଷକ ବଜାର କେବେ ନୂଆ ରୂପ ପାଇବ ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।